ଟିକେ ବ୍ରେକଫାଷ୍ଟ କରିକିନା ଚା ବସେଇଛି। ଚା ଟିକେ ପିଇକି ସବୁ କାମ ଷ୍ଟାର୍ଟ କରିବି। କିଛି ବି କାମ ହେଇନି। ଆଉ ଟିକେ ତାକୁ ବି ଶୁଆଇଲି ପୁଅକୁ। କ୍ଷୀରଟା ଫ୍ରିଜ୍ ରଖିଦେବା। ଆଜି ଆକ୍ଚୁଆଲି ଗୁରୁବାର ନା, ତ ପୋଡ଼ାପୋଡ଼ି କିଛି ହେବନି। ଆଉ କ'ଣ ବନେଇବି ଭାବୁଛି, କୋଳଥ ଡାଲି ଟିକେ ବନେଇବି ଆଉ ଇଏ ବନେଇବି, କ'ଣ ତ ଓଲକୋବି ତରକାରୀ ଭାବୁଛି ଏ ବନେଇବି। କିନ୍ତୁ କାମ ବହୁତ ଅଛି ଆଉ ଏଇ ଦୁଇଟା ଜିନିଷ ହିଁ ଟାଇମ୍ ଲାଗିବ ବନେଇବା ପାଇଁ। ଦେଖିବା କ'ଣ ହେଉଛି, ନହେଲେ ଡାଲମା ଫାଲମା ବନେଇଦେବି। ଆଉ ଥଣ୍ଡାରେ କିଛି କରିବାକୁ ଇଚ୍ଛା ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ମୋ ମୁଣ୍ଡଟା ଏଇଠି ଏଇଠିକି ପୁରା ବିନ୍ଧା ହେଉଛି, ଥଣ୍ଡାକୁ ପାଣି ହେଇଗଲା ବେଳକୁ ବିନ୍ଧା ହେଉଛି। ଏବେ ଯାହା କିଛି ଅଳ୍ପ କିଛି ବାସନ ଅଛି, ତାକୁ ଧୋଇଦେବି। ପ୍ରଥମେ ଚାହା ପିଏ। ସକାଳୁ ଗୋଟେ ଥର ଚାହା ପିଆ ହେଇଛି, ଏବେ ସେକେଣ୍ଡ। ଏବେ ଥଣ୍ଡାରେ ଟିକେ ପିଆ ହେଉଛି, ନହେଲେ ମୁଁ ଚାହା ଏତେ ଆଉ ପିଉନି, କମ୍ କରିଦେଲିଣି ଚାହା। ବେଶୀ ବି ପିଉନି, ଟିକେ ଟିକେ ଅଳ୍ପ ଅଳ୍ପ ପିଉଛି। ଆଉ ହଉ, ମୁଁ ଚାହା ପିଇ ସାରେ, ତାପରେ ଦେଖାଉଛି କ'ଣ କରୁଛି, ଟିକେ ଟିକେ ଦେଖାଉଛି। ଆଉ ବେଡ଼ରୁମ୍ଟାକୁ ମୁଁ ମାନେ ତାକୁ ଏପଟେ ତ କାହିଁକିନା ଇଏ ଘରେ ଶୋଇଛି ତ, ଏଇ ରୁମ୍ର ବେଡ଼୍ ହେରିକା ସବୁ ଝାଡ଼ାଝୁଡ଼ି କରିଦେଇଛି। ଏ ରୁମ୍ ପୁରା ବାଗେଇ ଦେଇଛି। ଆଉ ଏଇଠି ଏପଟ ଏମିତି ମୁଁ ପର୍ଦ୍ଦା ବି କାଢ଼ିନି। ଭାବିଲି ଆଜି ଖରା ଆସିବନି, ସେଥିପାଇଁ କାଢ଼ିନଥିଲି। ଏବେ ଟିକେ ଖରା ଆସିଗଲାଣି। ଆଉ ବେଶୀ ଖରା ଭଲ ହେଇନି, ଅଳ୍ପ ଅଳ୍ପ ଖରା ଅଛି। ଆଉ କିଚେନ୍ଟା ଟିକେ ମାନେ ଜିନିଷ ସବୁ ରଖିଦେଲିଣି, ଖାଲି ଟିକେ କାଉଣ୍ଟର ଟପ୍ଟା ଟିକେ ପୋଛା ମାରିବି ଆଉ କ'ଣ, ତାପରେ ରୋଷେଇ ଆରମ୍ଭ କରିବି। ଚାय ଚାय, ଗରମ ଗରମ ଚାय। କାର୍ପେଟ ପଡ଼ୁଛି, ପୋଛା ଡେଲି ମରାହଉନି। ଖାଲି ଭଲ କିନା ଝାଡ଼ୁ ମାରିକି କାର୍ପେଟ ବିଛେଇ ଦେଲେ ସରିଲା କଥା। ଯେହେତୁ ପୋଛା ଲଗେଇବିନି, ସେଥିପାଇଁ ଝାଡ଼ୁଟା ଟିକେ ପ୍ରପର୍ ଭଲ ହେବା ଦରକାର। ପୁରା ସକାଳୁ ତ କରିହେଉନି, ଚିକଣ କିନା ଝାଡ଼ୁ କରିହେଉନି। ଜଷ୍ଟ ଖାଲି ଏମାନେ ବାହାରିବେ ବୋଲି ଝାଡ଼ୁ ମାରିବା କଥା। କିନ୍ତୁ ଏବେ ଝାଡ଼ୁଟା ଭଲ ଭଲ ନ କଲେ ବାସନ ବେଶୀ ନାହିଁ, ହେଲେ ବି ଯାହା ଯେତିକି ଅଛି ଧୋଇଦେଲେ ସରିଯିବ କାମ। ଥଣ୍ଡା ଯେଉଁ ହେଉଛି, ପାଣିରେ କିଏ ହାତ ମାରିବ? ପାଣିକି ମୋର ପ୍ରାଣର ଭୟ ଏଇ ଯେଉଁ ଥଣ୍ଡା ଦିନରେ। ଗରମ ଦିନରେ ମଜା, ଥଣ୍ଡା ଦିନେ, ଗରମ ଦିନେ ମଜା କ'ଣ ଏଠି? ଗରମ ଦିନେ ପାଣି କ'ଣ ହେଲା ବା? ଗରମ ଦିନେ ପାଣି ତାତିକି ଗରମ ହେଇକି ପୁରା ହିମାଳୟ, ସରି, ତାତି ଯାଉଛି। ଶୀତ ଦିନେ ମାନେ ଉଲ୍ଟା ଉଲ୍ଟି ହେଇଯାନ୍ତି କି କଥାବାର୍ତ୍ତା ହେଇକି ଟିକେ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଥଣ୍ଡା? ମୁଁ ଯେଉଁ ଏମିତି ଏମିତି ଟିକେ ଟିକେ ଚାହେଁ, ମୋତେ ଲାଗେ ଯେମିତି କ୍ୟାମେରା ଅଫ୍ ହେଇଗଲା କି କ'ଣ, କଣ୍ଟିନ୍ୟୁ ମାନେ ଚାଲିଛି କି ନାହିଁ। ସେଥିପାଇଁ ମୋ ଅଭ୍ୟାସଟା ରହିଯାଇଛି ତ, ସେଥିପାଇଁ ଟିକେ ଆଖି ପଳାଏ। ଆଉ ଆଜି ବେଶୀ କିଛି ବାସନ ନଥିଲା, ସକାଳର ଯାହା ବାସନ ଥିଲା। ରାତିର ବାସନ ଗୁଡ଼ା ରାତିରେ ଧୁଆ ହେଇଯାଉଛି। ସକାଳେ ଯେହେତୁ ଚିକୁଲୁ ଯିବ, ଆଉ ଏତେ ସକାଳୁ ସବୁ ବାସନ ଫାସନ ପଡ଼ିକି ରହିଲେ କ'ଣ ଦରକାର ହେଲା ବେଳକୁ ପୁଣି ଥଣ୍ଡାରେ କିଏ ହାତ ମାରିବ? ଏ ଖୋଲ, ଆରେ। ଏଇ ଉପରକୁ ଉଠୁ ଟିକେ। ହଁ, ବାସନ ମଜା ସରିଗଲା ଫାଇନାଲି। ତାପରେ ଫାଇନାଲି କ'ଣ ହେଉଛି ସେଇଟା ମୁଁ ଫାଇନାଲି ଆପଣମାନଙ୍କୁ ଦେଖାଉଛି, ହେଲା। ଏତେ ଆଉ ଫାଇନାଲି କହିଲେ ପୁଣି ଫାଇନାଲି ଫାଇନାଲି ହେଇକି କମେଣ୍ଟ ଆସିବ ମୋତେ। ହଉ, ମୁଁ କ'ଣ କ'ଣ କରୁଛି ଦେଖାଉଛି, କାହିଁକିନା ଭିଡ଼ିଓ ମୋତେ ଲାଗିଲାଣି 10-15 ମିନିଟ୍ ହେଇଗଲାଣି। ତାକୁ ଏଡ଼ିଟ୍ କରି କ'ଣ କରିକିନା କେମିତି କ'ଣ କରିକି 7-8 ମିନିଟ୍ରେ ମୋତେ ପୋଷ୍ଟ କରିବାର ଅଛି। ଯାହା ଯେତିକି ରହିବ ରହିବ, ଯାହା ଯେତିକି ନ ରହିବ ନାହିଁ। ହଉ, ଆଉ ବେଶୀ କଥା ନାହିଁ କି ଏବେ ସିଧା ମୁଁ ଯାଉଛି କାମ ସାରି ଗାଧେଇ ପାଧେଇ ରୋଷେଇ ଅଧା ଅଧିକା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମିତି କଥା ହେଲା ବେଳକୁ ବହୁତ ଲେଟ୍ ହେଉଛି। ଓକେ, ବାଏ। ଏମିତି ହାତ ହେଇଥିଲେ ବଢ଼ିଆ ହେଇନଥାନ୍ତା।
କ'ଣ କହୁଛି କହିଲୁ? SHYNIC, Shynic vlog ମାରିଲେ ମୋର ଆସିଯିବ ମୋ ଚ୍ୟାନେଲ୍, ବୁଝିପାରିଲୁ? ନମ୍ବର ୱାନ୍ ୟୁଟ୍ୟୁବର, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର ମୁଁ। ତୁ ଜାଣିନୁ? ହଁ, ତୁ ମୋତେ ଚିହ୍ନିନୁ, ମୋତେ ତୁ ଜାଣିନୁ। ମୋର ମା ହେଇକି ତୁ ମୋତେ ପଚାରୁଛୁ ତୋ ଚ୍ୟାନେଲ୍ର ନାଁ କ'ଣ? ହଁ, ନାଇଁ, ମୋର ନାଁଟା ପୁରା ତୁ ଜାଣିନୁ? ମୋର ପୁରା ବ୍ୟାନର ଲାଗିଛି ଚାରିଆଡ଼େ, ଓଡ଼ିଆ ୟୁଟ୍ୟୁବର ସାଇନିକ୍। ମାନେ ବାବା, ତୁ ଜାଣିନୁ ମୋର କେତେ ମିଲିୟନ ସବସ୍କ୍ରାଇବର, ଭିଉଅର୍ସ? ମାନେ ଏଇଟା ବାବା, ମୋ ମାନେ ମୋତେ ମୋ ପଛରେ ପୁରା ଲୋକ ସବୁ ମୋର ପିମ୍ପୁଡ଼ି ଭଳିଆ ଲାଗିଛନ୍ତି। ଆଉ ହଁ, ଆଉ ତୁ ଜାଣିନୁ, ମୁଁ ସବୁଦିନ ଭିଡ଼ିଓ ଛାଡ଼ୁଛି, ତମେ ଦେଖିପାରୁନ, ବୁଝିପାରିଲ? ହଉ, ମାରିକି ଦେଖେ, ହଉ, ମାରିକିନା ଦେଖେ, ଓଡ଼ିଆ ସାଇନିକ୍ ମାରିଲେ ଆସିବ। ମୁଁ ନମ୍ବର ୱାନ୍ ୟୁଟ୍ୟୁବର, ମୋର ଯାହା ମାରିଲେ ଆସିବ। ମୋର ଖାଲି କିଛି ନ ମାରିକି ଖାଲି ମାନେ ଖାଲି ମିଶ୍ର ମାରିଦେଲେ ମୋର ପଳେଇ ଆସିବ। ହଉ, ରଖ। ମୋର ମାଆଟା ଫୋନ୍ କରିଥିଲା, କହିଲା ତୋ ମୁଁ ଟିକେ ଭୁଲିଗଲିଣି, ତୋ ଚ୍ୟାନେଲ୍ର ନାଁଟା କ'ଣ କହିଲୁ? ହେଲା, ମୁଁ ଭୁଲିଗଲିଣି। ମାନେ ମୁଁ ବି ଲୋକଙ୍କୁ ଭୁଲେଇ ଦେଉଛି। ମାନେ ଦେଖନ୍ତୁ, ମୋ ମାଆ ମୋତେ ଭୁଲିଗଲାଣି ମୋ ଚ୍ୟାନେଲ୍କୁ, ତାମାନେ ଆପଣମାନେ କ'ଣ ମନେ ରଖିଥିବେ, ମୁଁ ସେଇ ଚିନ୍ତାରେ ଅଛି। ମୁଁ ବି ପଳେଇଲିଣି, ଟେନସନ୍ରେ ଚାଲିଗଲିଣି କୁଆଡ଼େ, ବୁଝିପାରିଲେ? ଆଉ ମୁଁ ଜାଗାରେ ନମ୍ବର ୱାନ୍ ୟୁଟ୍ୟୁବରଟା ନା, ଯାହା ବି ହେଲେ କହିଲେ ହେବ। ହଉ ଲୋ ମା, ହଉ ରହିଲି। କ'ଣ କରୁଛି କରୁଛି, ନହେଲେ ଏଇଠି ରହିଯାଉଛି। ଯଦି କିଛି ହୁଏ ଦେଖେଇବି ଆଗକୁ, ନହେଲେ ନାହିଁ ରହିଯାଉଛି ଏଇଠି। ମୋର ବ୍ଲଗ୍ କ'ଣ ଲମ୍ବା ଲମ୍ବା ହେଇଯିବ କି କ'ଣ ହେଇଯିବ କିଏ ଜାଣେ। ହଉ, ଦେଖାଯାଉ କ'ଣ ହେଉଛି ଆଗକୁ।
ଏଠି ଓଲକୋବି କହୁଥିଲି କରିବି ବୋଲି, ଟାଇମ୍ ହେବନି, ସେଥିପାଇଁ ବନ୍ଧାକୋବି କଲି। ଓଲକୋବି ଟିକେ ଟାଇମ୍ ଲାଗିବ ସିଝିବାକୁ, ହେଲେ ବନ୍ଧାକୋବି ବି ଟାଇମ୍ ଲାଗିବ, ହେଲେ ବି ବନ୍ଧାକୋବି କରିଦେଲି। ଆଉ ଏପଟେ ପୁଅର ତାର ବନଉଛି ଖାଇବା। ଏଠି ଅଟା ଚକଡ଼ା ହେଇକି ରଖିଦେଇଛି। ଏଇଟା ଏଇ ଢକ୍କନରୁ ଲାଗିଯାଇଛି ହଳଦୀ, ଏଇଥିରେ ଘୋଡ଼େଇଥିଲି ତ ଏଇଥିରୁ ସେଇଥିରେ ଟିକେ ଲାଗିଯାଇଛି ହଳଦୀ। ତ ଅଟା ଚକଟା ହେଇକି ରହିଛି, ଆଉ ରୁଟି ବନେଇବି। ତ ବନେଇ ବାନେଇ ସାରେ ଖାଇଲା ବେଳକୁ ଦେଖାଉଛି। ଆଉ ମୋର ଆସିଗଲା ଖାଇବା, ରୁଟି। ଆଜିର ଲଞ୍ଚରେ ବନ୍ଧାକୋବି ତରକାରୀ ତ କହିବିନି, ଭଜା ଟାଇପ୍ର ହେଇଛି, ସନ୍ତୁଳା ଟାଇପ୍ର ଟିକେ। ଆଉ ଏଠି ଆମର ଆଚାର ଟିକେ, ପିଆଜ, କଞ୍ଚା ଲଙ୍କା, ଏଇଆ। ଆଉ ଟେଷ୍ଟି। ଶୀତଦିନେ ଯାହା ବି ଗଲେ ଟେଷ୍ଟି। ଧୂଆଁଧାର ଧୂଆଁଧାର, କୋବିରୁ ପୁରା ଧୂଆଁ ବାହାରୁଛି। ମୁଁ ଏତେ ଜଲ୍ଦି ଜଲ୍ଦି କାମ କରୁଛି, ଟୋପା ଫୋପା ଲଗେଇବାକୁ ଭୁଲି ଯାଇଛି। ଆଚାର ଟିକେ ଖା, ଆମ୍ବ ଆଚାର। ହଁ, ମୁଁ ଖାଇସାରେ ଆଉ ବ୍ଲଗ୍ଟାକୁ ରଖୁଛି, କାହିଁକିନା ଏଡ଼ିଟ୍ କରିବାକୁ ପଡ଼ିବ, ଆଉ ତାପରେ ତାକୁ ବି ଖୁଆଖୁଇ କରିବାକୁ ପଡ଼ିବ। ତାପରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ଟିକେ ଗୋଟେ ଲାଇକ୍ଟେ କରିବେ। ଏଇ ଚୁଙ୍ଗୁଲ ତାର ଶୀତରେ ବୁଲୁଛି। ହଉ, ରହିଲି, ବାଏ ବାଏ।